ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ଲକ୍ଷ୍ମୀ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଇଗଲାନ 9 ଡିସେମ୍ବର, ଆଉ ଏଇଟା ଗୁରୁବାରର ତୃତୀୟ ନମ୍ବର ପାଲି ଏ ମାଣବସାର। ଆଉ ଏଇଟା 3 ନମ୍ବର ପାଲି ଥି ମୁଇଁ ଏଇଟା ପୂଜାପୂଜି ଆରମ୍ଭ କରିଦେଲିନ। ଏଇଟା ଟାଇମ୍ ହଉଛେ ସକାଲର 6 ବାଜି ଯାଇଥିଲାନ। କାଁଜେ କହିଲେ ଝାଡ଼ୁ କରବାର୍ ଲାଗି ଆଜି ଲେଟ୍ରେ ଆସିଲି। ଆଉ 4 ବଜେନୁ ହିଁ ଉଠିଥିଲି ମୁଇଁ, ସବୁ ଗଦା ବୁଡ଼ା ସରିଥିଲାନ। ଲେକିନ୍ କାଁ କରବେ, ଝାଡ଼ୁ କରବାର୍ ଲାଗି ନି ଆସିଲେ। ଆଉ ମୁଇଁ ଝାଡ଼ୁ ଯଦି କରିଥିଲି, ମୁଇଁ ଗାଧେଇ ପକାଲି ଆଗରୁ, ତ ସେଥିର୍ଲାଗି ମୁଇଁ ଝାଡ଼ୁ ନି ମାରଲି। ଆଉ ବହୁତ ଫିଲ୍ ଟାଇପ୍ର ଅଛେ ଦୁଆରଟା, ତ ସେଥିର୍ଲାଗି ଅଧା ଝାଡ଼ୁ ମାରବେ, ଅଧା ନି ମାରବେ ବେଲେ ଝାଡ଼ୁଟାକେ ଫିର୍ ପୂଜା କରି ସାରିଲେ ମାରଲେ ଭଲ୍ ନୁହେଁ, ତ ସେଥିର୍ଲାଗି। ଆଉ ଏଇଟା ଦେଖୁନ୍, ସବୁ ସିନ୍ଦୁର ମାନେ ଟିକେ ଟିକେ ଲଗେଇକିରି ପୂଜା କରିକିରି ବାହାରନୁ ଏଇଟା ମୁଇଁ ଆସୁଛେଁ ଭିତରକେ। ଆଉ ଆଜି ବ୍ଲଗିଂଟା ଆପଣମାନକେ କେନ୍ତା ଲାଗ୍ବା ଯେ କମେଣ୍ଟ କରିକିରି କହିବେ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ଏଇଟା ଦେଖୁନ୍, ପୂଜାପୂଜି କରିକିରି ମୁଇଁ ଭିତରକେ ଆସୁଛେଁ। ଆଉ ଏଇଟା ଆଜ୍ଞା ମୋତେ ଭିଡ଼ିଓଟା ଏଇଟା କରିଦେଉଛନ୍। ମୁଇଁ କହିଲି କି ଯେ ଟ୍ରାଇପଡ଼ ଯଦି ରଖ୍ବି ବେଲେ ବହୁତ ଟାଇମ୍ ଲାଗ୍ବା, ହେନ୍ତା ଇନ ସକାଳ ବହୁତ ହେଇଯାଉଛେ, ତ ସେଥିର୍ଲାଗି ଏଇଟା ହଡ଼ବଡ଼ରେ ଆଜ୍ଞା ଏଇଟା ଭିଡ଼ିଓ ଟିକେ କରିଦେଲେ। ଆଉ ଏଇଟା ଦେଖୁନ୍, ମୁଇଁ ଯେତେ ସବୁ ପୂଜା କରିସାରିଲି ଏଇଟା, ଆଉ ତୁଳସୀ ଚଉରାନେ ବି ଏଇଟା ପାଣି ଟିକେ ଦେଇ ଦଉଛେ ଆଉ ଏଇଟା ପୂଜା କରିଦଉଛେ। କାଁଜେ କହିଲେ ଭିତରେ ସେନୁ ପୂଜା କଲେ ଖୁବ୍ ଟାଇମ୍ ଲାଗ୍ବା। ଆଉ ଲକ୍ଷ୍ମୀ ମା'କେ ବାହାରନୁ ହିଁ ଆହ୍ୱାନ କରିକିରି ଫାଷ୍ଟ ପୂଜା କରସନ୍। ତ ମୁଇଁ ତ ଏନ୍ତା କର୍ସି, ଆପଣମାନେ କେନ୍ତା କରସନ୍ ଯେ କମେଣ୍ଟ କରିକିରି ଜରୁର କହିବେ। ଆଉ ମୋରଟା ଭୁଲ ହଉଛେ ହେଲେ ବି କମେଣ୍ଟ କରିକିରି କହିବେ ଯେ ମୁଇଁ ଫିର୍ ଜାନିପାରବି। କିଏ ତ ପୁରା ମାନେ ନି ଜାନିଥିସି କି ପରଫେକ୍ଟ ଆମେ କରୁଛୁଁ କହିକିରି। ମୋର୍ କଥା କହୁଛେଁ ମୁଇଁ, ବାକି ମାନଙ୍କର୍ କଥା ନି କହିବାର୍। ତ ଠିକ୍ ଅଛି, ଆପଣମାନେ ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁନ୍। ଆଉ ଏଇଟା ଦେଖୁନ୍, ତୁଳସୀ ଚଉରାରେ ବି ମୁଇଁ ପୂଜା କରିଦେଲି। ତ କାଣା ହଉଛେ କି ମୁଇଁ ଜଣେ ନ ପୁରା ସବୁଆଡ଼େ ପୁରା ମାନେ ସକାଲୁ ସକାଲୁ ଟେନସନ୍ ହେଇଯିସି ପୁରା। କାଁଜେ କହିଲେ କାମ୍ ଇଆଡ଼େ ଦୁକାନ ଲାଗି ମୋତେ ବେଶୀ ଟେନସନ୍ ଲାଗ୍ସି। ଆପଣମାନକେ ତ ସବୁ ବ୍ଲଗିଂରେ କହୁଛେଁ, ଫିର୍ ବି ଆପଣମାନେ ମୋତେ ବହୁତ ସପୋର୍ଟ କରୁଛନ୍, ଏତ୍କି ବି ବହୁତ ମୋର୍ ଲାଗି। ତ ପ୍ଲିଜ୍ ଆଗ୍କେ ଆହୁରି ସପୋର୍ଟ କରୁନ୍। ତ ଠିକ୍ ଅଛି, ଏଇଟା ମୁଇଁ ଦେଖୁନ୍ ଭିତର୍ ଏଇଟା ପୂଜା କର୍ବାର୍ ଲାଗି ବସିଗଲିନ। ଆଉ ଏଇଟା ମୁଇଁ ମାନେ ଆଗରୁ ସଜେଇ ଦେଇଥିଲି ନ, ସବୁ ସଜେଇ ଦେଇଥିଲି କହିଲେ ଫୁଲ୍ ଫୁଲା ସବୁ ମାଲା ମୁଲି ଲଗେଇକିରି ଏଇଟା ସାରି ଦେଇଥିଲି ନ। ଫିର୍ କହିଲେ ଆଜ୍ଞା ଟ୍ରାଇପଡ଼ ଲଗେଇ ଦଉଛେଁ କହିକିରି କହିଲେ, ଏଇଟା ଲଗେଇଦେଲେ, କଲସ୍ ଏଇଟା ବସେଇ ଦଉଛେଁ ମୁଇଁ। ଆଉ ଫୁଲ୍ ସବୁଆଡ଼େ ଟିକେ ଟିକେ ଅନ୍ଧେରା ଅନ୍ଧେରା ଦେଖୁଛି, ଲାଇଟ୍ଟା ବ୍ୟାକ୍ ସାଇଡ଼୍ ଆଡ଼େ ଅଛେ ନା ମୋର୍, ମାନେ ବ୍ୟାକ୍ ସାଇଡ଼୍ ଆଡ଼େ ବେଲେ ସେଥିର୍ଲାଗି ତ ମୋର୍ ଫେସ୍ଟା ବ୍ଲାକ୍ ଆସୁଛେ। ଆଉ ଏଟା ସାଇଡ଼୍ରେ ମୁଇଁ ସେଟିଂ କରି ରଖିଦେଲି। ତାର୍ପରେ ଦେଖୁନ୍, ପୂଜା ଏଇଟା ଆରମ୍ଭ କରିଦେବି। ଆଉ ସିଆଡ଼େ ମୁଇଁ କ୍ଷୀରି ବି ବସେଇ ଦେଇଛେଁ, ସିଆଡ଼େ କ୍ଷୀରି ବି ହେଇଯାଉଛେ। ମା ଆଉ କହିଲେ କି ଭିତରଟା ଫାଷ୍ଟ ପୂଜା କରି ପକ ଲକ୍ଷ୍ମୀ ମା'କେ, ଆଉ ପଛେ ବାକି ସବୁ ବନେଇକିରି ଭୋଗ ସବୁ ଚଢ଼େଇ ଦବ କହିଲେ। ତ ହଁ କହିଲି ମୁଇଁ। ଆଉ ଏଇଟା କାଁ ହେଇଛେ କି ଭଏସ୍ ଓଭରଟା ଟିକେ ଲେଟ୍ରେ ଦଉଛେଁ। ଆଉ ଗୋଟେ ଜିନିଷ୍ ହେଇଛେ, ନନି ଛୁଆ ଠିକ୍ ଫୋନ୍ କଲା ସକାଲୁ, ତାର୍ କଲେଜ ଯେତେବେଲେ ଆମେ ଛାଡ଼ିକି ଯାଇଥିଲୁ, ତ ତାକେ ଛାଡ଼ିକିରି ତ ଆଇଥିଲୁ, ଆପଣମାନେ ବ୍ଲଗିଂ ଦେଖିଛନ୍। ତ ସେଟା କାଁ ହେଇଛେ କି ଫିର୍ ତାର୍ ଦେହ ଗଡ଼ବଡ଼ ହେଇଥିଲା ଆଉ ଜର୍ ଜର୍ ଲେଖି ଲାଗୁଛେ କହିଲେ। ତାଙ୍କର୍ ୱାର୍ଡ଼େନ୍ ଫିର୍ ଫୋନ୍ କଲେ ଆଉ ନନି ବି ଫୋନ୍ କଲା ବେଲେ ଏଇଟା ଫିର୍ ଆମେ ପୂଜା ପାଠ କରିକିରି ସାଙ୍ଗେ ସାଙ୍ଗେ ମୁଇଁ ବାହାରି ଯିବି। ଆଉ ଆଜ୍ଞା ଆଉ ନନି ଛୁଆ କରିକିରି ବାବୁ ଥିବା ଘରେ, ତ ରନ୍ଧା ବଢ଼ା ହେନ୍ତା ହିଁ ଅଧା ହେଇଛେ। ଆଉ ଏଇଟା ମୁଇଁ ହେଥିଲାଗି ଜଲ୍ଦି ନ ଏଇଟା ପୂଜା କରିଦଉଛେ। ଆଉ ଫିର୍ ଲମ୍ବା ହେଇଯିବା। ମୁଇଁ ଯେନ୍ ଯାଇ ଯିମୁ ସେଥିର୍ ଭିଡ଼ିଓଟା ମୁଇଁ ନେକ୍ସଟ ଦିନ ଦେବି ଫିର୍ କଲେଜରଟା। ଆଉ ଏଇଟା ଖାଲି ପୂଜାରଟା ମୁଇଁ ଦେଇଦେବି। ତ ଏଡ଼ିଟିଂ କରବାର୍ କାଞ୍ଜେ ଟିକେ ଟାଇମ୍ ଲାଗ୍ବା, ଫିର୍ ସମ୍ବଲପୁରନୁ ଆସ୍ବାର୍କେ ଟିକେ ଟାଇମ୍ ଲାଗ୍ବା ବି। ଆମେ ତ ବାହାରମୁ ହେନ୍ତା ଇନୁ 10-11 ବଜେ, ତ ଫିର୍ ରିଟର୍ନ ଆବାର୍ ଲାଗି ଟାଇମ୍ ଲାଗ୍ବା। ତ ଯେତ୍କି ହେବା ମୁଇଁ ଆପଣମାନକେ ସେୟାର କରବି। ତ ଏଇଟା ଦେଖୁନ୍, ଦୀପ୍ ଜଲେଇକିରି ମୁଇଁ ଇଆଡ଼େ ଝୁଣା ଦେବାର୍ ଲାଗି ନଡ଼ିଆ କତା ତାର୍ ମାନେ ନେଇଛେଁ। ଆଉ ଇଆଡ଼େ ମୁଇଁ ଅଗରବତୀ ବି ଟିକେ ଜଲେଇ ଦଉଛେଁ। ଆଉ ଆଜ୍ ଭାବିଥିଲି ବହୁତ ହି ଭଲ୍ ଆଉ ଧୀରେ ସେ ପୂଜା କରବି ଟୋଟାଲ୍ କହିକିରି, କିନ୍ତୁ ହେଇ ନି ପାରଲା। ଆଉ ଯେନ୍ଟା ବି ହେଇଛେ ଭଗବାନ ଲାଗି, ତାଙ୍କର ମନ ଖୁସ୍ ଲାଗି ଏଇଟା ମୁଇଁ ପୂଜା ବି କରିଦଉଛେଁ। ଖୁସି ବି ହେବାର୍ କଥା ବି ଭଗବାନ, ମା ଲକ୍ଷ୍ମୀ। ତ ଠିକ୍ ଅଛି, ଆପଣମାନେ ଦେଖୁନ୍, ମୁଇଁ ସବୁ ତ ଲାଷ୍ଟ ଥର ଦେଖାବି ଆପଣମାନକେ କେନ୍ତା କେନ୍ତା ସବୁ ମଣ୍ଡା ପିଠା ବନା ହେସି। ଇଟା ବି ବନେଇଛେ ମଣ୍ଡା ପିଠା, ଲେକିନ୍ ଆପଣମାନକେ ମୁଇଁ ଦେଖେଇ ନି ପାରଲି, ଖାଲି ଜତନି ବନେଇଛେଁ ସେଟା ଦେଖେଇଛେଁ। ତ ଏନ୍ତା ଏଇଟା ଦୁବ୍, ଅଁଲା ପତର୍ ଆଉ ଫୁଲ୍ ଏଇଟା ସବୁ ଚଢ଼େଇ ଦଉଛେଁ, ବୋରୁ ପତର୍। ତ ଯିଏ ଯେନ୍ତା ପୂଜା କରିପାରଲା କହୁନ୍, ମୁଇଁ ତ ଏନ୍ତା ନ କର୍ସି। ଆଉ ଆପଣମାନେ ବି କେନ୍ତା କରସନ୍ ଯେ କମେଣ୍ଟ କରିକିରି କହିବେ। ତ ଠିକ୍ ଅଛି, ଟେନସନ୍ ତ ଗୋଟେ ବଢ଼ିଗଲା। ଠିକ୍ ପୂଜା ତ ଯେନ୍ତା ବି କଲି, ହେନ୍ତା କିଛି ନାଇଁ। ଫେର୍ ଉଠାବାର୍ ଲାଗି ପଡ଼ଲା ସାଙ୍ଗେ ସାଙ୍ଗେ, ଆମେ କେତେବେଲେ ହେବା କହିକିରି, ଜଲ୍ଦି ନ ଆସିପାରମୁ ନି ପାରମୁ କହିକିରି। ଆଉ ପୂଜା ବସେଇଥିବେ ଆଉ ଫେର୍ ହେନ୍ତା ପଲେଇ ଯିବାଟା ଠିକ୍ ନୁହେଁ। ତ ଫିର୍ ମୁଇଁ ଟିକେ ଡେରି ଛାଡ଼ିକିରି ଫେର୍ ଉଠେଇଦେଲି, ମାନେ ବସେଇଥିଲି ଏଟାକେ ମାଣବସାର ଲକ୍ଷ୍ମୀ ମା'କେ। ତ ହେନ୍ତା ସବୁ। ଆଉ ମା'କେ କହିଲି ଫିର୍ ତାଙ୍କେ ଯେ ତୁମେ ଖାନା ପିନା କରବ ନ କହିଲି, ବାବୁକେ କହିଲି ତୁଇ ବି ଖାଇ ପକାବୁ ଯେନ୍ଟା ହେବା କହିକିରି। ଆଉ ଆମେ ଏଇଟା ଫେର୍ ବାହାରି ଗଲୁ। ଏନ୍ତା ଇଆଡ଼େ ଦେଖୁନ୍, ସବୁଆଡ଼େ ମତେ ନ ଟେନସନ୍ କହୁନ୍। ଦୁକାନ ବି ଅଛେ, ଦୁକାନ ଆଡ଼େ ନି ଦେଖିଲେ ବି ନି ଚଲେ। ତ ହେନ୍ତା ସମସ୍ତଙ୍କର ଅଛି, ଲେଡ଼ିଜ୍ ମାନଙ୍କର, ଆପଣମାନେ ଜାଣୁଥିବେ, ଆଉ କାଣା କହିବି ବେଶୀ କହୁନ୍। ଏନ୍ତା ଆଉ ମଝି ମଝିରେ ମୁଇଁ ବ୍ଲଗିଂ ଦେଇ ନି ପାରବାର୍। ତାରପରେ ଏଇଟା ଝୁଣା ବି ମୁଇଁ ଦେଇଦେଲି। ଦେଖୁନ୍, ଏଇଟା ଝୁଣା ଦେଲେ ବହୁତ ହି ଭଲ୍ ଏ ଆଉ ବାସ୍ନା ବି ବହୁତ ଭଲ୍ ଆଏସି ମା'ଙ୍କର୍। ସେଟା ଗୋଟେ ତାଙ୍କର୍ ଭୋଗ ଏ କହୁନ୍। ଏନ୍ତା ସବୁ ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ ଦେଖୁନ୍ ମୋର୍ ଭିଡ଼ିଓଟା।
ଭକ୍ତିରେ ଡାକିଲେ ଆସୁ ଧାଇଁ, ଯେତେ ଯା ଭାବ ଥୋଇ, ସନ୍ତାନ କଷ୍ଟରେ ଥିଲେ କେହି, କୋଳ ତା ଭରୁ ମୋ ଦୟା ବହି, ଧନହୀନ ପାଇଁ ଅନ୍ନପୂର୍ଣ୍ଣା, ସୁଖ ଏ ସଂସାରେ ଭରି ଦେ ମା। ଜୟ ଲକ୍ଷ୍ମୀ, ଜୟ ଲକ୍ଷ୍ମୀ, ଜୟ ଲକ୍ଷ୍ମୀ ମା, ଜୟ ପଦ୍ମାଳୟା ମହାଲକ୍ଷ୍ମୀ ମା। ଜୟ ଲକ୍ଷ୍ମୀ, ଜୟ ଲକ୍ଷ୍ମୀ, ଜୟ ଲକ୍ଷ୍ମୀ ମା, ଜୟ ପଦ୍ମାଳୟା ମହାଲକ୍ଷ୍ମୀ ମା।
ତାରପରେ ଏଇଟା ମୋର୍ ପୂଜା ପାଠ ହେଇଗଲା କହୁନ୍। ଆଉ ଇଆଡ଼େ ମୁଇଁ ଭୋଗ ଲାଗି କେଲା କନ୍ଦା ଯେନ୍ ଥିସି ସେ କନ୍ଦା ଆଉ କ୍ଷୀରି ବନେଇଛେଁ। ତାରପରେ ମଣ୍ଡା 10ଟା ବନେଇଛେଁ। ସେଟା 10ଟା ମାନେ 10ଟା ଚଢ଼ାବାର୍ ଲାଗି ଆଉ ବାକିଟା ପ୍ରସାଦ କରବାର୍ ଲାଗି ଅଲଗା। ତ କାଞ୍ଜେ ଦେଇ ଲାଗ୍ସି ଆମର୍ ପାଖେ ପାଖେ ବି ପ୍ରସାଦ ଲାଗି। ଏଇଟା କେଲା ଆଉ ମୁଇଁ କନ୍ଦା ଆଉ ନଡ଼ିଆଟା ଏଇଟା ଅଛି ନ। ତ ଏଇଟା ମୁଇଁ ଫେର୍ ଯାଉଛେଁ, ଏଇଟା ଜତନି ବନେଇଦେବି। ଠିକ୍ ଅଛି, ଦେଖୁନ୍, ଆଉ ଏଇଟା ଜତନି ବନଉଛେଁ ମଣ୍ଡା ପିଠା ଲାଗି। ଇଆଡ଼େ ପାଏନ୍ ନେଇଯାଇଛେଁ, ଟିକେ ଦେଇ ଦେଇଛେଁ ସେଥି ପାଣି ଉପରେ ଘି ଟିକେ, ତାରପରେ ଏଇଟା ଚିନି। ଆଉ ଇଆଡ଼େ ସାଇଡ଼୍ ଆଡ଼େ ମୁଇଁ କ୍ଷୀରି ବସେଇଛେଁ ଆଉ ଗୁରସ୍ଟା ପୁରା ଗରମ ଫୁଟିଗଲାନ ପୁରା। ଆଉ ଇଆଡ଼େ ଦେଖୁନ୍, ପାଏନ୍ ଦେଇକିରି ଗରମ ହେଲା ପରେ ଘି ଦେଇ ଦେଇଛେଁ। ଘି ପରେ ଏଇଟା ଚିନି ଦେଇ ଦଉଛେଁ ଯେତ୍କି ଲାଗ୍ବା ଅନୁସାରେ। ଆଉ ଚିନି ବହୁତ କମ୍ ଆଉ ନୁନ୍ ବି ଟିକେ ଦେଇ ଦେଇଛେଁ। ତାରପରେ ଏଇଟା ଯେନ୍ ଚାଉଲ୍କେ ଯେନ୍ ପିସିଥିଲି, ଗ୍ରାଇଣ୍ଡିଙ୍ଗ କରିଥିଲି ଅରୁଆ ଚାଉଲଟା, ସେଟା ଏଇଟା ତାରପରେ ଏଇଟା ଦେଇଦେବି। ଏଇଟା ପୁରା ସବୁ ମିଶିଗଲାନ ଚିନିଟା ବି ଦେଖୁନ୍। ଆଉ ପୁରା ପ୍ରୋସେସ୍ରେ ମୁଇଁ ଯଦି ଦେଖାବି ବୋଲେ ବହୁତ ଟାଇମ୍ ହେଇଯିବା କହିଲି, ଆଉ ହଡ଼ବଡ଼ିରେ ହିଁ ଅଛେଁ, ସେଥିର୍ଲାଗି। ଏଇଟା ଦେଖୁନ୍, ଧୀରେ ଧୀରେ ପୁରା ମୋଟା ହେଇକିରି ପୁରା ଜତନିଟା ଟାଇଟ୍ ହେଇଯିବା। ତ ସେତେବେଲେ ସେତେ ଟାଇମ୍ ତକ୍ ଟିକେ ଡେରି ମୁଇଁ ଛାଡ଼ିକିରି ଏଇଟା ଫେର୍ ତାର୍ ମାନେ ପୁର ଲାଗି ନେଇଛେ ମୁଇଁ ବାଦାମ ଆଉ ନଡ଼ିଆ। ତାର୍ପରେ ଏଇଟା ଦେଖୁନ୍, ଚଟନି ହେଇଗଲା ଆଉ ରେଡ଼ି ହେଇଗଲା କହୁନ୍। ତାର୍ପରେ ମୁଇଁ ଏଇଟା ଦେଖୁନ୍, ବାଦାମ ନଡ଼ିଆ ସବୁ ଗୋଟେ ଦେଇ ଦେଇଛେଁ। ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଗୁଡ଼ ରାଶି ନେଇଥାଇ, ନହେଲେ ରାଶି ବି ଦେସନ୍। ତ ଏଇଟା ସବୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଇଆଡ଼େ ମୋର୍ କ୍ଷୀରି ବି ରେଡ଼ି ହେଇଗଲା ଦେଖୁନ୍। ଆଉ ମୁଇଁ ପତଲା ହିଁ ବନେଇଛେ, ମୋଟା ନି ବନେଇ କ୍ଷୀରିଟା। ଆଉ ଏସବୁ ଥିଲା। ମଣ୍ଡା ପିଠାଟା ମୁଇଁ ଆପଣମାନକେ ସେୟାର କରି ନି ପାରି, ଖାଲି ଭଗବାନ ଚଢ଼େଇଛେ, ସେଟା ହିଁ ଅଛେ। ତ ଦେଖୁନ୍, ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଆପଣମାନକେ ଯେ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟା ବହୁତ କମ୍ ହିଁ ଦେଇପାରିଛେ, କାଏଁଯେ କହିଲେ ଏଡ଼ିଟିଂ କରବାର୍ ଲାଗି ମୋତେ ଟାଇମ୍ ବହୁତ ଲାଗିଗଲା। ତ ସେଥିର୍ଲାଗି କମ୍ ଟାଇମ୍ ଲାଗି ମୁଇଁ ଏଇଟା ଏଡ଼ିଟିଂ କରିଛେଁ। ଆଉ ଆପଣମାନେ ଦେଖୁନ୍, ଏଇଟା ସବୁ ମୁଇଁ ଦେଖୁନ୍ ଚଢ଼ାବାରଟାକେ ଆପଣମାନକେ ଡାଇରେକ୍ଟ ସେୟାର କରିଦେଇଛେ, ଏଇଟା ମଣ୍ଡା ପିଠା ଆଉ କ୍ଷୀରି। ତ ଠିକ୍ ଅଛି, ଆପଣମାନେ ତ ଦେଖିଲେ ମୋର୍ ଭିଡ଼ିଓଟା, ତ କମେଣ୍ଟ କରିକିରି କହିବେ। ଆଉ ଭଏସ୍ ଓଭର୍ ଦେଲା ବେଲେ ବି ଟିକେ ଡିଷ୍ଟର୍ବ ହଉଛେ, ଟିକେ ଇଗ୍ନୋର କରିବେ ଆପଣମାନେ। ଆଉ କାଏଁଯେ କହିଲେ ବହୁତ ହଡ଼ବଡ଼ିରେ ଅଛେଁ ବେଲେ ସେଥିର୍ଲାଗି। ଆଉ ଫିର୍ ନେକ୍ସଟ ଭିଡ଼ିଓଟା ମୁଇଁ ଯେନ୍ ସମ୍ବଲପୁର ଯାଇଛୁଁ, ସେଟା ମୁଇଁ ଆପଣମାନଙ୍କୁ ଦେବି। ଏଇଟା ପ୍ରସାଦ ଲାଗି ସମସ୍ତଙ୍କେ ଏଇଟା ବାଣ୍ଟବାର୍ ଲାଗି ଏଇଟା ବାଢ଼ିଛେ। ତ ଠିକ୍ ଅଛେ, ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଜି ଲାଗି ରହୁଛେ, ବାଏ।